ଅକ୍ଷୟ ରାଉତରାୟ, ସଭାପତି, ଭୁବନେଶ୍ୱର ମ୍ୟୁନିସିପାଲିଟି ସଫାଇ ମଜଦୁର ସଂଘ।
ଆଜି ବିଏମସି ଘେରାଉ କରିଛନ୍ତି, କ'ଣ ସବୁ ଦାବି ରହିଛି?
ଆମର ସହଦେବ ନାୟକ, ଯାହାଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା ଦିନ ଦ୍ୱିପହରେ ରାଜରାସ୍ତା ଉପରେ, ଯଦି ଶ୍ରମିକମାନଙ୍କର ଗୋଟେ ଲିଡରକୁ ଦିନ ଦ୍ୱିପହରେ ମର୍ଡ଼ର କରିଦିଆଯାଉଛି, ତାହେଲେ କେତେ ଦୂର ସୁରକ୍ଷିତ ସାଧାରଣ ଜନତା ଏଥିରୁ ଅନୁମାନ କରାଯାଉଛି। ତ ଆମର ଆଜିକି 3 ଦିନ ହେଇଗଲାଣି, କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ବିଧିବିଧାନ ବ୍ୟବସ୍ଥା କରାଯାଇ ନାହିଁ। ଆମେ ଆଜି ଡିମାଣ୍ଡ ରଖୁଛୁ, ତା ଘରର ଭରଣ ପୋଷଣ ପାଇଁ ତାକୁ 30 ଲକ୍ଷ ଟଙ୍କା ଦିଆଯାଉ, ତାଙ୍କ ସ୍ତ୍ରୀକୁ ମ୍ୟୁନିସିପାଲିଟିରେ ଚାକିରି ଦିଆଯାଉ, ପିଲାମାନଙ୍କର ପାଠପଢ଼ା ପାଇଁ ତାଙ୍କର ସମସ୍ତ ଖର୍ଚ୍ଚ ସେ ବହନ କରନ୍ତୁ। ଯେଉଁମାନେ ଦୋଷୀ ଅଛନ୍ତି ଏ ଘଟଣାରେ, ହତ୍ୟା ଘଟଣାରେ, ସମସ୍ତଙ୍କୁ ଏଥିରେ ସମ୍ପୃକ୍ତ କରାଯାଉ, ସମସ୍ତ ଦୋଷୀଙ୍କୁ ତୁରନ୍ତ ଦଣ୍ଡବିଧାନ କରାଯାଉ। ଏହା ହେଉଛି ଆମର ଡିମାଣ୍ଡ।
ଆ ଭିତରେ ଆଉ
ଶିବେନ୍ଦ୍ର ନାୟକ, 11 ନମ୍ବର ୱାର୍ଡ଼ରେ ଆମେ ଆସିଥିଲୁ।
ଆଜି ବିଏମସି ଘେରାଉ କରୁଛନ୍ତି, କ'ଣ ସବୁ ଦାବି ରହିଛି?
ଦାବି ଅଛି ଏଇଥିପାଇଁ ଯେ ସିଏ ଆମ ପାଇଁ ସୁଖ ଦୁଃଖର ସାଥୀ ଥିଲେ।
କିଏ?
ସହଦେବ ଭାଇ ଆମ ପାଇଁ ସୁଖ ଦୁଃଖର ସାଥୀ ଥିଲେ। ଆମ ପାଇଁ ବହୁତ ବି ଆମ ବିଏମସି ପାଇଁ ବହୁତ ଲଢ଼ିକି କାମ କରୁଥିଲେ। ଆଜି ସେ ଆମ ପାଖରେ ନାହାନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ତାଙ୍କ ଲାଗି ଆମେ ସାହସ କରି ସବୁ କାମ କରୁଥିଲୁ। ରାତି ଅଧରେ ଯେତେବେଳେ ଡାକିଲେ ବି ଡେଗ ଭାଇ ଆମ ପାଖରେ ଯାଇକି ପହଞ୍ଚୁଥିଲା, ସବୁ କାମରେ ପହଞ୍ଚୁଥିଲା। ଯେକୌଣସି ଜିନିଷ ସୁପରଭାଇଜର ଲଗେଇକି କର୍ପୋରେଟର ଲଗେଇ ଯାହା ଯାହା ଦାୟିତ୍ୱ ହେଉଥିଲା, ସବୁ କିଛି ଦାୟିତ୍ୱ ଆମର ସେମାନେ ଯାଇକି ବୁଝୁଥିଲେ। ଆମ ପାଇଁ ସେ ଗୋଟେ ଭଗବାନ ଥିଲେ। ସବୁବେଳେ ବି ଆମ ପାଖକୁ ସବୁବେଳେ ସକାଳୁ ସକାଳୁ ଯାଇକି ଆମ କାମ ଉପରେ ସମସ୍ତ ଭାଇମାନଙ୍କୁ, କର୍ମଚାରୀମାନଙ୍କୁ ଯାଇ ବୁଝେଇକି ଆସନ୍ତି। ଏବେ ଝିଅକୁ ନେଇକି ସ୍କୁଲ ବି ବାହାରିକି ଯାଇଥିଲେ, ଗଲାବେଳେ ଆମ ପାଖକୁ ଯାଇକି ପହଞ୍ଚିଥିଲେ। ପହଞ୍ଚିଲା ଭିତରେ ଏଇଭଳିଆ ବାଟରେ ତାଙ୍କର ଏଇଭଳିଆ ଅବସ୍ଥା ହେଲା। ସେଥିପାଇଁ ଆମେ ଦାବି କରୁଛୁ ଏଇଆ ଯେ ତାଙ୍କ ପିଲାମାନଙ୍କୁ ସୁରକ୍ଷିତ ଦିଆଯାଉ ଆଉ ତାଙ୍କ ସ୍ତ୍ରୀ କେମିତି ସୁରକ୍ଷିତ ରହିବ, ତାଙ୍କ ପାଇଁ ତାଙ୍କ ପିଲାମାନେ ଯେମିତି ଭଲରେ ରହିବେ, ସେ ଜିନିଷଟା ପାଇଁ ଆମେ ସମସ୍ତେ ଆଜି ଘେରାଉ କରିକି ଦାବି ପାଇଁ ବସିଛୁ।